ହରିଓମ। SSVM ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କର ଚାରିଗାଣିତିକ ପ୍ରକ୍ରିୟା ପଢ଼ିବା। ମୁଁ ଦେଖ ପଢ଼େଇଲା ବେଳେ ସ୍କ୍ରିନରେ ତଳେ କୋଶ୍ଚିନ୍ଟା ଲେଖା ହବ, ସେଟା ତମେ ଦେଖିବ ଆଉ ମୁଁ କେବଳ କଳାପଟାରେ ଉତ୍ତର କହିବି। ଦେଖ, ପ୍ରଥମ ପ୍ରଶ୍ନ ହେଲା, ଦୁଇଟି ସଂଖ୍ୟାର ଅନ୍ତରଫଳ 7, ସାନ ସଂଖ୍ୟା 23, ତେବେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ସମାନ ଅନ୍ତରଫଳ ଆଉ ସାନ ସଂଖ୍ୟା ଦିଟା ଯୋଗ କରିଦେଲେ ଆମର ବଡ଼ ସଂଖ୍ୟା ପାଇଯିବା। 7 ଯୋଗ 23 ସମାନ 30। ଏଟା ହେଲା ଉତ୍ତର। ବଡ଼ ସଂଖ୍ୟାଟି ତାହେଲେ କେତେ ହେଲା? 30। 2 ନମ୍ବର ପ୍ରଶ୍ନ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 17 ଗୁଣ। ଯଦି ଯୋଗଫଳ 153 ହୁଏ, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, ଏଠି ଗୁଣ ଦେଲା ଆମର କେବଳ ଦୁଇଟି ସଂଖ୍ୟାର 153, କିନ୍ତୁ ଏଇ ଯୋଗଫଳଟା ଅନ୍ତରଫଳର 17 ଗୁଣ। କିନ୍ତୁ ଅନ୍ତରଫଳଟା ତାହେଲେ କେତେ ହବ? ଦେଖ, ଯୋଗଫଳଟା ଅନ୍ତରଫଳର 17 ଗୁଣ, ତାହେଲେ ଅନ୍ତରଫଳଟା ଆମେ କେମିତି ବାହାର କରିବା? ଅନ୍ତରଫଳ 153 ହରଣ 17 ସମାନ କେତେ ହବ? 17 ଖଣ୍ଡା ପଣିକିଆ ମଗେଇବା, 9 ହବ। ତାହେଲେ ଏଇଠି ଆମର ବାହାରିଗଲା ଅନ୍ତରଫଳ, ବାହାରିଗଲା 9, ଯୋଗଫଳ ଦେଇଛି 153। ତାହେଲେ ଏଇ ଦୁଇଟିକୁ କଣ କରିବା ଆମେ? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ପାଇବା ପାଇଁ ହେଲେ ଯଦି ଯୋଗଫଳ ଦେଇଥିବ ଏବଂ ଅନ୍ତରଫଳ ଦେଇଥିବ, ତାର ଗୋଟେ ସୂତ୍ର ଅଛି। ଦେଖ, ଦୁଇଟି ସୂତ୍ର, ଯୋଗଫଳ ଯୋଗ ଅନ୍ତରଫଳ ଯେତିକି ହେଲା ତାକୁ ମୋଟ କରିକି ଆମେ ଦୁଇରେ ହରଣ କରିଦେଲେ ବଡ଼ ସଂଖ୍ୟା ପାଇଯିବା ଏବଂ ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2 କରିଦେଲେ ଆମେ ସାନ ସଂଖ୍ୟା ପାଇଯିବା। ଆମର ଦେଖ, ଯୋଗଫଳ ଆମେ ପାଇଯାଇଛେ ଏବଂ ଅନ୍ତରଫଳ ବି ପାଇଯାଇଛେ। ତାହେଲେ ଏଇଠି ଆମେ 153 ଯୋଗଫଳ ଯୋଗ ଅନ୍ତରଫଳ ହେଲା କେତେ? 9। ଦିଟା ଯୋଗ କରିଦେଲା ପରେ ଆମର ଯେତିକି ହବ 162। 162 ହରଣ 2 କରିଦେଲେ ଆମେ ପାଇଯିବା ଏଠି 81। ତାହେଲେ ବଡ଼ ସଂଖ୍ୟା ହେଲା 81। ସେମିତି 153 ବିୟୋଗ ଅନ୍ତର୍ଫଳ ହେଲା 9, 144 ହରଣ 2 72। ତାହେଲେ 72 ହେଲା ସାନ ସଂଖ୍ୟା। ଦେଖିବା 3 ନମ୍ବର ପ୍ରଶ୍ନ। ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର। ଆମେ ପ୍ରଶ୍ନ ପଢିଲା ବେଳେ ଟିକେ ଧ୍ୟାନ ଦେଇକିରି ପଢିବା। ଯୋଉ ଗୁଣ କହିଛି, କୋଉଟା କାହାଠାରୁ କେତେ ଗୁଣ ବେଶୀ, କେତେ ଗୁଣ କମ, ସେଇଗୁଡାକ ଆମେ ଟିକେ ଧ୍ୟାନ ଦେଇକିରି ପଢିବା। ବାରମ୍ବାର ପ୍ରଶ୍ନକୁ 2 ଥର 3 ଥର ପଢିବା, ତାହେଲେ ଯାଇକି ଆମେ ପ୍ରଶ୍ନଟା ବୁଝିପାରିବା, ଉତ୍ତର କରିପାରିବା। ଏଇଟା ଦେଇଛି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ଦେଖ, ବଡ଼ ସଂଖ୍ୟାର ଅଧା କହିଛି ସାନ ସଂଖ୍ୟା, ତେଣୁ ଆମେ ଏଠି କଣ ହେଇଯିବ? ତାହେଲେ ବଡ଼ ସଂଖ୍ୟାଟା 2 ଗୁଣ ହେଇଯିବ, ସାନ ସଂଖ୍ୟାଟା 1 ଗୁଣ ହେଇଯିବ, ଯେହେତୁ ଅଧା କହିଛି। ତେଣୁ ଏଇଠି ଆମେ ନେବା, ମନେକର ବଡ଼ ସଂଖ୍ୟାଟି 2 ଗୁଣ। ମନେକର ବଡ଼ ସଂଖ୍ୟାଟି 2 ଗୁଣ, ସାନ ସଂଖ୍ୟାଟି କେତେ ହବ? ସାନ ସଂଖ୍ୟାଟି କେତେ କହିଛି? ସାନ ସଂଖ୍ୟାଟି କଣ ହବ? ତାର ଅଧା ହବ କି ନାଇଁ? ଅଧାରୁ 2 ବେଶୀ କହିଛି। ଦେଖ, ଅଧାରୁ 2 ବେଶୀ କହିଛି, ତାହେଲେ ଅଧା ମାନେ କଣ? ଅଧା ଗୋଟେ ଜିନିଷକୁ ଆମେ ଅଧା କରିବା ମାନେ 2ରେ ହରଣ କରିବା ସେଇଟା। ତାହେଲେ 2 ଗୁଣ ହରଣ 2 ଯୋଗ 2, ପୁଣି 2 ବେଶୀ କହିଛି, ତେଣୁ ଯୋଗ 2। ତାହେଲେ ଏଇଟା କେତେ ହେଇଯିବ? 2 ଗୁଣ ହରଣ 2 ହେଲା 1 ଗୁଣ, 1 ଗୁଣ ଯୋଗ 2।
ବର୍ତ୍ତମାନ ଆମେ ଦେଖ, ବଡ଼ ସଂଖ୍ୟା ପାଇଗଲେ 2 ଗୁଣ, ସାନ ସଂଖ୍ୟାଟା ପାଇଗଲେ 1 ଗୁଣ ଯୋଗ 2। ଏବେ ଆମେ ନିଜେ ବି ଉତ୍ତର କରିପାରିବା। ଦେଖ, ପ୍ରଶ୍ନାନୁସାରେ ଆମର କେତେ ଦେଇଛି? ଆମେ ଯଦି ଦିଟା ଯାକ ଯୋଗଫଳ କରିଦେବା, ବର୍ତ୍ତମାନ ଦେଖ, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଆମେ ଦିଟା ଯାକ ଯୋଗ କରିଦେବା, କେତେ ହେଇଯିବ? 2 ଗୁଣ ଯୋଗ 1 ଗୁଣ ଯୋଗ 2 ସମାନେ 3 ଗୁଣ ଯୋଗ 2। କିନ୍ତୁ ଆମର ପ୍ରଶ୍ନାନୁସାରେ କେତେ ଅଛି? ପ୍ରଶ୍ନାନୁସାରେ ଅଛି ଦୁଇଟି ସଂଖ୍ୟାର ଯୋଗଫଳ 32। ତାହେଲେ ଆମର କେତେ ବାହାରିଲା? ଆମର ବାହାରିଲା 3 ଗୁଣ ଯୋଗ 2। ତାହେଲେ ପ୍ରଶ୍ନାନୁସାରେ 3 ଗୁଣ ଯୋଗ 2 ସମାନ 32। ତାହେଲେ ଏପଟେ ଅଛି ଯୋଗ 32, ସମାନ ଚିହ୍ନ ଏପଟକୁ ପଳେଇଲେ ସେଟା କଣ ହେଇଯିବ? ବିୟୋଗ ହେଇଯିବ। ତାହେଲେ 3 ଗୁଣକୁ 32 ବିୟୋଗ 2 ସମାନ 30। ତାହେଲେ ଏକ ଗୁଣକୁ କେତେ ହବ? ଏକ ଗୁଣକୁ କେତେ ହବ? କଣ କରିବା? 30 ହରଣ 3। 30 ହରଣ 3 ସମାନ 10। ଏକ ଗୁଣ କୋଉଟା ଆମେ ନେଇଛେ? ଏକ ଗୁଣ କିଛି ନେଇନେ, ଦୁଇ ଗୁଣ ନେଇଛେ। ବଡ ସଂଖ୍ୟାଟି ହେଲା ଦୁଇ ଗୁଣ। ତାହେଲେ ଦୁଇ ଗୁଣକୁ ବାହାର କରିବା ଆମେ। 10 ଗୁଣନ ଦୁଇ ଗୁଣ ବାହାର କରୁଛେ। 10 ଗୁଣନ 2 ସମାନ 20। ଏବେ ଆମେ ପାଇଗଲେ ବଡ ସଂଖ୍ୟା। ବଡ ସଂଖ୍ୟା ପାଇଗଲେ। ବର୍ତ୍ତମାନ ତମେ ସାନ ସଂଖ୍ୟାଟା ନିଜେ ବାହାର କରିବ। ସାନ ସଂଖ୍ୟାଟା କେମିତି ହବ ନା ଏକ ଗୁଣ ଯୋଗ 2। ଏକ ଗୁଣ ଆମର ଏଠି ବାହାରି ପଡିଛି 10। 10ରେ 2 ଯୋଗ କରିଦେଲେ ବାହାରି ଯିବ ଆମର ସାନ ସଂଖ୍ୟା। ବୁଝିପାରିଲ? ଏବେ ଦେଖିବା 4 ନମ୍ବର। ମନୋଜ ଓ ସରୋଜ ମିଶି ଗଣେଶ ପୂଜା ଚାନ୍ଦା ବାବଦରେ 46 ଟଙ୍କା ଦେଇଥିଲେ। ଯଦି ସରୋଜ ମନୋଜର 2 ଗୁଣରୁ 2 ଟଙ୍କା କମ୍ ଦେଇଥାଏ, ତେବେ ସିଏ କେତେ ଦେଇଥିଲେ? ଏଇଟା ବି ସେଇ ସମାନ ଅଙ୍କ। 3 ନମ୍ବର ଅଙ୍କ ଯେମିତି, ଏଇଟା ବି ସେମିତି। ମୁଁ ଟିକେ ଖାଲି ହିଣ୍ଟ କହିଦଉଛି, ତମେ ସେଇ ଅନୁସାରେ କରିବ। ସରୋଜ ମନୋଜର 2 ଗୁଣରୁ 2 ଟଙ୍କା କମ୍, ତାହେଲେ ମନୋଜର ଆମେ ନବା ଏଠି ଏକ ଗୁଣ। ମନୋଜର ଟଙ୍କା ହେଲା ଏକ ଗୁଣ। ତାହେଲେ ସରୋଜର କେତେ ହବ? ସରୋଜର 2 ଗୁଣରୁ 2 ଟଙ୍କା କମ୍, ତାହେଲେ ସରୋଜର ଟଙ୍କା କେତେ ହବ? 2 ଗୁଣ 2 ଟଙ୍କା କମ୍, ଅର୍ଥାତ୍ 2 ଗୁଣ ବିୟୋଗ 2। ବର୍ତ୍ତମାନ ତମେ ନିଜେ କରିବ। ବାହାରିଗଲା ମନୋଜର ଟଙ୍କା ଆଉ ସରୋଜର ଟଙ୍କା ବାହାରିଗଲା। ତାହେଲେ ବର୍ତ୍ତମାନ ଆମେ ଏ ଦିଟା ଯାକ ଯୋଗ କରିଦେଲେ, ଦିଟା ଯାକ ଟଙ୍କା ମିଶି କେତେ ଦେଇଛି? 46 ଟଙ୍କା। ଇଏ ପୂର୍ବ ଗଣିତ ଯେମିତି ହେଇଥିଲା 3 ନମ୍ବର, 4 ନମ୍ବର ଠିକ ସେମିତି ହବ। ଦୁଇଟା ଯାକ ଯୋଗ କରିଦବ, ସମାନ 46। ଦିଟା ଯାକ ଯୋଗ କରିଦେଲେ 3 ଗୁଣ ବିୟୋଗ 2 ସମାନ 46। 3 ଗୁଣକୁ ବିଯୋଗ ଦୁଇଟା ସେପଟକୁ ଗଲେ ଯୋଗ ହେଇଯିବ। 46 ଯୋଗ 2 ସମାନ 48। ଏକ ଗୁଣକୁ 48 ହରଣ 3 ସମାନ କେତେ? 16। ବର୍ତ୍ତମାନ ତମେ ବାହାର କରିବ। ଏକ ଗୁଣ ବାହାରିଗଲା ଏଠି ମନୋଜର ଟଙ୍କା। ତାପରେ 2 ଗୁଣନ ବିୟୋଗ କରିଦେଲେ ଏଠି ମନୋଜର ଟଙ୍କା ବାହାରିଗଲା। ଏଥିରେ 2 ଗୁଣନ କରିକିରି ଯେତିକି 2 ବିୟୋଗ କରିଦେଲେ ସରୋଜ ଟଙ୍କା ବାହାରିଯିବ। ଦେଖିବା 5 ନମ୍ବର। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51, ସଂଖ୍ୟା ତିନୋଟି ସ୍ଥିର କର। ଏ ଗଣିତ ଆଗରୁ ବି ପଢା ହେଇଛି। ଦେଖ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି ଥିବ 51 କି ଯେତିକି ଦେଇଥାଉ, ଆମେ ମଝି ସଂଖ୍ୟାଟା ପାଇବାକୁ ହେଲେ ସେ ଯୋଗଫଳକୁ 3ରେ ହରଣ କରିବା। ଯେହେତୁ ଏଠି ତିନୋଟି କ୍ରମିକ ସଂଖ୍ୟା ଦେଇଛି, ଯୋଗଫଳ ଯେତିକି ଥିବ ତାକୁ ଆମେ 51 ଅଛି, 51 ହରଣ 3 ସମାନେ 17। 17 ହେଲା ମଝି ସଂଖ୍ୟା। ଏଟା ହେଲା ମଝି ସଂଖ୍ୟା। ତାର ପୂର୍ବର ସଂଖ୍ୟା ଗୋଟେ, ତାର ପର ସଂଖ୍ୟା ଗୋଟେ ବାହାରିଯିବ। ପୂର୍ବ ସଂଖ୍ୟା ହେଲେ ବିଯୋଗ 1 କରିଦେଲେ 16, ଆଉ ପର ସଂଖ୍ୟା ହେଲେ 17 ଯୋଗ 1 ସମାନ 18। 16, 17, 18 ତିନୋଟି କ୍ରମିକ ସଂଖ୍ୟା ହେଇଗଲା। ଏମିତି ଅଲଗା ପ୍ରଶ୍ନ ଥିଲେ ବି ତମେ କରିବ। ଦେଖିବା 6 ନମ୍ବର ପ୍ରଶ୍ନ ଦେଇଛି, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଏଇଠି ଆମେ ଆଉ ହରଣ କଲେ ହବ ନାହିଁ।
ଯୋଉଠି ଅଯୁଗ୍ମ ସଂଖ୍ୟାର କ୍ରମିକ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଦେଇଥିବ, ସେଇଠି ଆମେ ତାକୁ 5ଟି କହିଥିବ, 5ରେ ହରଣ କରିଦେଲେ ଯୋଗଫଳକୁ ଆମକୁ ମଝି ସଂଖ୍ୟା ପାଇଯିବା। ପୂର୍ବରୁ ଦୁଇଟା ସଂଖ୍ୟା ଏବଂ ପରେ ଦୁଇଟା ସଂଖ୍ୟା ଲେଖିଦେବା। କିନ୍ତୁ ଯୁଗ୍ମ ସଂଖ୍ୟାରେ ସେମିତି ହବ ନାହିଁ। କଣ କରିବା ଦେଖିବା। ଦେଖ, ଚାରୋଟି କ୍ରମିକ ସଂଖ୍ୟା ମାନେ ଆମେ ପ୍ରଥମେ ନବା 0 ଯୋଗ 1 ଯୋଗ 2 ଯୋଗ 3। ଆମେ 0କୁ ମିଶେଇ କରି ଚାରୋଟି ସଂଖ୍ୟା ଏମିତି ନବା, ଦେଖିବା ଯୋଗଫଳ କେତେ ହଉଛି। 3 2 5 1 6 ହେଲା। ଆମେ 90ରୁ 6କୁ ବିୟୋଗ କରିଦେବା। 90 ବିୟୋଗ 6 ସମାନେ 84। ବର୍ତ୍ତମାନ ଆମେ 84କୁ 4ରେ ହରଣ କରିବା। 84କୁ ଯଦି ଆମେ 4ରେ ହରଣ କରିବା, 21 ହେଇଯିବ। ଏଇଟା ଯୋଉ ସଂଖ୍ୟା ବାହାରିଲା, ଏଇଟା ହଉଛି ପ୍ରଥମ ସଂଖ୍ୟା। ଏଇଟା ଚାରୋଟି କ୍ରମିକ ସଂଖ୍ୟା ଦେଇଛି, ତାହେଲେ କିଏ କିଏ ହେବେ? 21, ସେଥିରେ 1 ଯୋଗ କରିଯିବ, 22, 23, 24। ଏଇ ଚାରୋଟି କ୍ରମିକ ସଂଖ୍ୟା ହବ। ଯଦି ଯୁଗ୍ମ ସଂଖ୍ୟାର ଥିବ, ତାହେଲେ ତମେ ଏମିତି ଧାରାରେ କରିବ। ଯଦି ମନେକର ଏଠି ଥିବ 6ଟି କ୍ରମିକ ସଂଖ୍ୟାର, ସେମିତି ଆମେ ଏଠି 6ଟା ସଂଖ୍ୟା ନବା। 0କୁ ମିଶେଇ କରି 0, 1, 2, 3, 4, 5 ସବୁ ମିଶେଇବା। ଆମେ 6ଟା କ୍ରମିକ ସଂଖ୍ୟାକୁ ମିଶେଇବା। ଏଠି ଚାରୋଟି କହିଛି, ତେଣୁ 0, 1, 2, 3, ଏଇଟା ଚାରିଟା ହେଲା, ମୁଁ ଚାରିଟା ଯୋଗ କରିଛି। ସେମିତି ତମେ ଆଉ 4 5 ଯଦି 6ଟି କହିଥିବ, 4 5 ଯୋଗ କରିବ। ଯେତେ ହବ ତାକୁ ଯୋଗଫଳରୁ ବିୟୋଗ କରିବ ଏବଂ ଯେତିକି ହେଲା ତାକୁ ହରଣ କରିଦେଲେ, ଯେତିକି କ୍ରମିକ ସଂଖ୍ୟା କହିଥିବ ସେତିକି ହରଣ କରିଦେଲେ ଫାଷ୍ଟ ସଂଖ୍ୟା, ପ୍ରଥମ ସଂଖ୍ୟାଟି ବାହାରିଯିବ। ତାପରେ ଆମେ କ୍ରମିକ ଯେତୋଟି ଆମର ଚାରୋଟି କହିଥିବ କି 6ଟି କହିଥିବ, ତାପରେ ଆମେ ଲେଖିବା। 7 ନମ୍ବର, 7 ନମ୍ବର ଦେଇଦେଇଛି, 1 ଠାରୁ 8 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଯୋଗ କଲେ ଯୋଗଫଳ କେତେ? ଏଟାର ସୂତ୍ର ଆମେ ଆଗରୁ ଜାଣିଛେ। 1ରୁ ଯଦି ଆରମ୍ଭ କରିକି ଯେତେ ପର୍ଯ୍ୟନ୍ତ ସଂଖ୍ୟା କହିଥିବ ସେହି ସଂଖ୍ୟା, ଯେମିତି 8, 1ରୁ 8 ପର୍ଯ୍ୟନ୍ତ କହିଛି, ଯୋଉ ପର୍ଯ୍ୟନ୍ତ କହିଥିବ ସେହି ସଂଖ୍ୟା ଗୁଣନ ତାର ପର ସଂଖ୍ୟା ହରଣ 2। ସୂଚନା ଆମର ଦେଇଦେଇଛି, 8 8 ପର୍ଯ୍ୟନ୍ତ କହିଛି, ତେଣୁ 8 ଗୁଣନ 8ର ପରବର୍ତ୍ତୀ ସଂଖ୍ୟା 9 ହରଣ 2। 8 9 କେତେ? 72 ହରଣ 2 ସମାନେ 36। 8 ନମ୍ବର ଦେଖିବା, 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ କହିଛି। ସେମିତି 1 ଠାରୁ 15 ପର୍ଯ୍ୟନ୍ତ କହିଛି, ତେଣୁ ସେମିତି 15 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 16 ହରଣ 2 କରିଦବ, ଉତ୍ତର ବାହାରିଯିବ। ଏଟା ତମେ ନିଜେ କରିବ। ତାପରେ ଦେଖିବା 9 ନମ୍ବର। 9 ନମ୍ବର କଣ କହିଛି ନା, ଭାଜକ କହିଛି 4, ଭାଗଫଳ 12 ଓ ଭାଗଶେଷ 3, ଭାଜ୍ୟ କେତେ? ତାର ସୂତ୍ର ଜାଣିଛ ତମେ ଆଗରୁ। ଭାଜକ 4, ଭାଗଫଳ 12, ଭାଗଶେଷ 3। ତାର ସୂତ୍ର, ଭାଜ୍ୟର ସୂତ୍ର କଣ? ଭାଜ୍ୟ ପାଇବା ପାଇଁ ଆମର ଭାଜକ, ଭାଗଫଳ, ଭାଗଶେଷ ଦେଇ ଦେଇଥିବ। ତାର ସୂତ୍ର କଣ ହବ ଭାଜ୍ୟ ପାଇବା ପାଇଁ? ନା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଇଟା ହେଲା ତାର ସୂତ୍ର। ତମେ ଏଇ ଜାଗାରେ ତାର ମୂଲ୍ୟ ଲେଖିକିରି ଗୁଣନ ଯୋଗ କରିଦେଲେ ଉତ୍ତର ବାହାରିଯିବା। ଭାଜକ ହେଲା 4, ଭାଜକ ଜାଗାରେ 4 ଲେଖିବ, ଗୁଣନ ଭାଗଫଳ ହେଲା 12, ଭାଗଫଳ ଜାଗାରେ 12 ଲେଖିବ, ଯୋଗ ଭାଗଶେଷ ହେଲା 3, ଗୁଣନ କରିବ ଏବଂ ଯୋଗ କରିଦେଲେ ଗୁଣନ ଉତ୍ତର ଆମର ବାହାରିଯିବ ଭାଜ୍ୟ। ଦେଖ 10 ନମ୍ବର, ଗୋଟିଏ ଭାଗକ୍ରିୟାର ଭାଗଫଳ ଭାଜକର ଅଧା ଏବଂ ଭାଗଶେଷ ଭାଗଫଳର ଅଧା, ଯଦି ଭାଗଶେଷ 3 ହୁଏ ତେବେ ଭାଜ୍ୟଟି କେତେ? ତାହେଲେ ଆମର ଦେଇଛି ପ୍ରଥମେ ଭାଗଶେଷ ଦେଇଛି, ଭାଗଶେଷ 3, ମୁଁ ଗୋଟିଏ ଲେଖିଦଉଛି, ଭାଗଶେଷ 3, ଭାଗଶେଷ 3, ସେଟା କେତେ? ଭାଗଶେଷଟା ଭାଗଫଳର ଅଧା, ତାହେଲେ ଭାଗଫଳ କେତେ ହବ?
ଭାଗଶେଷ ହେଲା 3, 3ଟା ଭାଗଫଳର ଅଧା। ତାହେଲେ ଭାଗଫଳ କେତେ ହେବ? ଭାଗଫଳ ତାର 2 ଗୁଣ ହେଇଯିବ, 6 ହେଇଯିବ। ସେମିତି କହିଛି ଭାଗଫଳ ଭାଜକର ଅଧା। ଆମର ଭାଗଫଳ ପାଇଗଲା ଆମେ 6, ତାହେଲେ ଭାଜକ କେତେ? ଭାଜକ ମଧ୍ୟ ତାର 2 ଗୁଣ ହେଇଯିବ, କାହିଁକି ନା ଭାଗଫଳଟା ଭାଜକର ଅଧା, ତାହେଲେ ଭାଜକଟା ତାର 2 ଗୁଣ। 6 ଗୁଣନ 2 ସମାନେ 12। ଏଠି ଆମେ ପାଇଗଲେ ଭାଜକ, ଭାଗଫଳ, ଭାଗଶେଷ ପାଇଗଲେ। ଭାଜ୍ୟ ସେମିତି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏଠି ସୂତ୍ର ପକେଇକି ତମେ ଭାଜ୍ୟ ବାହାର କରିବ।